ଏତ୍କି ଦିନ ଖଟିକିରି ନିରବଚ୍ଛିନ୍ନ ଭାବରେ ମୋର ସମୟ ଦେଇକି ମୁଇଁ ପାର୍ଟି ସେବା କରିଯାଇଛେ, ପାର୍ଟି ଲାଗି ଜେଲ୍ ଯାଇଛେ, ପାର୍ଟି ନାଁରେ କେସ୍ ହେଇଛେ, ମୋ ନାଁରେ ଅନେକଟା ଯାଇଛେ। ଆର୍ ଯଦି ମୋର ଭଳିଆ ୱାର୍କରକେ ଯେହେତୁ ଟିକେଟ ନାଇଁ ଦିଆଯାଇ, ନିଶ୍ଚିତ ଭାବରେ ଯେ ଇନୁ ଅନ୍ୟ କିଛି ନାଇଁ ନ, ନିଶ୍ଚିତ ଭାବରେ ପଇସା ଖାଇବେ।
ବରଗଡ଼ ଜିଲ୍ଲା କଂଗ୍ରେସ କମିଟିର ଓବିସି ସେଲ୍ର ଚେୟାରମ୍ୟାନ୍ ଏବଂ ଓବିସି ମହାସଭା ଦିଲ୍ଲୀ ସାଧାରଣ ସମ୍ପାଦକ। ମୁଇଁ ଆଜି ଏଥିର୍ଲାଗି ପ୍ରେସମିଟ୍ କରିଥିଲି ଯେ ବିଗତ 40ରୁ 45 ବର୍ଷ, ମାନେ 1982 ମସିହାରୁ ଇନ୍ଦିରା ଗାନ୍ଧୀଙ୍କର ବରଗଡ଼ ଆଗମନ ଦିନଠାରୁ କଂଗ୍ରେସ ଦଳର ଜଣେ ସକ୍ରିୟ ସଦସ୍ୟ ଏବଂ କର୍ମୀ ଭାବରେ କାମ କରିଆସିଛେ। ସେ ଭିତରେ ବିଭିନ୍ନ କଲେଜରେ ଏବଂ ଜିଲ୍ଲା ପରିଷଦ ସରପଞ୍ଚ ତଥା ବର୍ତ୍ତମାନ କଣ୍ଟାବାଲି ସୋସାଇଟି ଡାଇରେକ୍ଟର ଭାବରେ ନିର୍ବାଚିତ ହେଇକରି ଅଛେ ଏବଂ ବର୍ତ୍ତମାନ ସାଧାରଣ ନିର୍ବାଚନ 2024ରେ ମୁଇଁ ବରଗଡ଼ ବିଧାନସଭା ପ୍ରାର୍ଥୀ ହିସାବରେ ମୁଇଁ ଆପ୍ଲିକେସନ୍ ଦେଇଥିଲି ପ୍ରାର୍ଥୀ ହେବାର୍ ଲାଗି। ଏବଂ ଏତେ ସବୁ ମୋର କଂଗ୍ରେସ ପ୍ରତି କାମ କରବାର୍ ସତ୍ତ୍ୱେ ମୋତେ ଅଣଦେଖା କରାଗଲା ଏବଂ ଆଜି ସେଥିର୍ଲାଗି ଆପଣମାନଙ୍କୁ ଡାକିଲି। ଏବଂ ଆଗାମୀ ଦିନରେ ଯଦି ୟାର ଏଇ ପ୍ରେସ୍ ମିଟ୍ ପରେ ପରେ ଯଦି କଂଗ୍ରେସ ଦଳ କୌଣସି ଚିନ୍ତା ନାଇଁ କରେ କିମ୍ବା ମୋର ପ୍ରତି ନ୍ୟାୟ ଯଦି ନାଇଁ କରେ ବୋଲେ ନିଶ୍ଚିତ ଭାବରେ ମୁଇଁ କଂଗ୍ରେସରୁ ଇସ୍ତଫା ଦେଇକରି ସ୍ୱାଧୀନ ପ୍ରାର୍ଥୀ ଭାବରେ ମୁଇଁ ମୋର ନିର୍ବାଚନ ମଣ୍ଡଳୀକେ ଅବତୀର୍ଣ୍ଣ ହେମି। ଆଜି ମୁଇଁ ନାଇଁ କହିବାର, ପେପର କହୁଛେ, ଆପଣମାନେ କହୁଛନ୍, ସବୁ ଲୋକ କହୁଛନ୍ ଯେ ଆଜି ଟିକେଟକେ ବିକ୍ରି କରି ଦିଆ ହେଇଯାଇଛେ ବୋଲିକିରି। ଆଉ ସେଟା ଆମେ ଯେତେବେଲେ ଯାଉଛୁଁ ଆର୍ ଯେତେବେଲେ ଲୋକମାନଙ୍କୁ ଦେଖୁଛୁଁ କିମ୍ବା ଯେନ୍ ପ୍ରକାରର ପ୍ରାର୍ଥୀ ଚୟନ କରାଯାଇଛେ, ନିଶ୍ଚିତ ଭାବରେ ସେଥିରେ ହିଁ ଗୋଟେ ଗେମ୍, ଦୁସରା କଥା କିଛି ନୁହେଁ। ପହଲା କଥା ତ 50,000 ଲେଖା ସିଧା ସିଧା ସମସ୍ତଙ୍କୁ ମଗାଗଲା ଇଲେକ୍ସନ୍ ଖର୍ଚ୍ଚା ଏ ବୋଲିକିରି, କିନ୍ତୁ ହାଏଷ୍ଟଟା 80,000 ଟଙ୍କା, 80 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କାରବାର ହେଇଛି ବୋଲିକି ଆମକୁ ରିପୋର୍ଟ ଆସୁଛି। ମୋତେ କେତେ ମାଗବାର ତ ନାଇଁ ମାଗି, କିନ୍ତୁ କେତେ ଟଙ୍କା ବ୍ୟାଗ୍ରେ ଆଣିଛ ବୋଲିକି କହିଲେ, ଆର୍ ମୁଇଁ କହିଲି ସେ ଜାଗାରେ 50ରୁ 1 କୋଟି ଟଙ୍କା ଅଛି ବୋଲିକିରି କହିଲେ। ମୋତେ ଯେନ୍ ଅଜୟ କୁମାର ଆଜି ଓଡ଼ିଶା ପ୍ରଭାରୀ ଅଛନ୍, ତାଙ୍କର ସାଙ୍ଗେ ଜଣେ ଅଛନ୍, ତାଙ୍କର ଯିଏ ମୁଖ୍ୟ ସବୁ କିଛି ସେ ବୁଝୁଥିଲେ, ତାଙ୍କର ସାଙ୍ଗେ କିଏ ଭେଟବା, କିଏ ନାଇଁ ଭେଟାର, କିଏ ନାଇଁ ଯାଏ ବୋଲିକିରି ସେଇ ଲୋକ କହିଥିଲେ। ନିଶ୍ଚିତ ଭାବେ ସେଟା ଯଦି ଆମର ଭଳିଆ ୱାର୍କରମାନଙ୍କୁ ଟିକେଟ୍ ନିଆ ଦିଆଗଲା ଆର୍ ଯେନ୍ମାନଙ୍କୁ କଂଗ୍ରେସର ବିରୋଧରେ ଅଛନ୍, କଂଗ୍ରେସ ହୁଡ଼ୁଛନ୍, ସଭାପତିଙ୍କୁ ହୁଡ଼ୁଛନ୍, ଆର୍ ଆଜି ସେମାନଙ୍କୁ ଡାକିକିରି ଟିକେଟ୍ ଦିଆହେଇଛେ ବୋଲେ ନିଶ୍ଚିତ ପଇସାର ଖେଲା ଯେ ଆଜିର ଏ ସବୁ ଆପଣମାନଙ୍କର ସାମ୍ବାଦିକ ସମ୍ମିଳନୀ ପରେ ନିଶ୍ଚିତ ଭାବରେ କଂଗ୍ରେସ ସମସ୍ତ ନେତୃମଣ୍ଡଳୀକେ ଅନୁରୋଧ କରିବି ଯେ ମୋର ପ୍ରତି ବିଚାର କରାଯାଉ, ଟିକେଟ୍ ବିଚାର କରାଯାଉ। ଆର୍ ଯଦି ବିଚାର ନାଇଁ କରବେ, ନିଶ୍ଚିତ ଭାବରେ ମୁଁ ସ୍ୱାଧୀନ ପ୍ରାର୍ଥୀ ଭାବରେ ଇନୁ ଲଢ଼ବି।